ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼। ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ଚଳଚଞ୍ଚଳ। ପ୍ରଥମେ ଠାକୁରଙ୍କ ମହାସ୍ନାନ, ଉପଚାର ପୂଜା, ରୁଦ୍ରାଭିଷେକ, ଖେଚୁଡ଼ି ଭୋଗ ଆଦି ଲଗାଯିବା ପରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହେବା ସହ ମନସ୍କାମନା ପୂରଣ ହୋଇଥାଏ। ଏହି ବିଶ୍ୱାସ ରଖି ଆଜି ସକାଳ ପ୍ରହରରୁ ଭକ୍ତଙ୍କ ଗହଳି ଲାଗି ରହିଛି। ବାବାଙ୍କ ଦର୍ଶନ କରି ଭୋଗ ଲଗାଇବା ସହ ଦୀପ ଜାଳି ଭକ୍ତମାନେ ଆଶିଷ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏପଟେ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପଞ୍ଚକ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର ହେଉଛି ଆଧ୍ୟାତ୍ମିକ ମନ୍ଦିର। ସେଠି ଭକ୍ତମାନେ ବହୁତ ବିଶ୍ୱାସ, ଦୃଢ଼ ବିଶ୍ୱାସରେ ଆସନ୍ତି। ପଞ୍ଚୁକରେ ଏ ଜାଗାରେ ଆସିକି ପ୍ରଭୁଙ୍କ ପାଖରେ ଜଳାଭିଷେକ, ବ୍ରାହ୍ମଣୀ ନଦୀରେ ସ୍ନାନ ସାରି ଦୀପ ପ୍ରଜ୍ୱଳନ କରନ୍ତି। ଲୋକମାନଙ୍କ ଦୃଢ଼ ବିଶ୍ୱାସ ଠାକୁରଙ୍କ ଉପରେ ଅଛି।
ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର। ଆଉ ଆମେ ପ୍ରତ୍ୟେକ ସୋମବାର ଆସୁ। ଏବେ ତ ଏଇ କାର୍ତ୍ତିକ ମାସ ଚାଲିଛି, କିନ୍ତୁ ଏମିତି ସବୁଦିନରେ ଆମେ ଆସୁ, ସବୁ ସୋମବାର ହିଁ ଆସୁ।
ନାଇଁ, ଅନ୍ୟ ସମୟରେ ଆସେ। ସବୁଦିନ କେତେବେଳେ ସମୟ ପାଇଲେ ମାସରେ 2-3 ଥର ସୋମବାର ସୋମବାର ବି ଆସେ।
ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରିଛୁ। ଧାଡ଼ିରେ ସେମାନେ ଆସିକି ଶୃଙ୍ଖଳିତ ଭାବରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି।